ଆଜ୍ଞା, ଯାଉଛୁ ଏବେ ଆମେ ଗୋଟେ ଆମର ଆଜି ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ନେଇକି ଆସିଛୁ। ଆଉ ଏଠୁ ବ୍ୟାରେଜରୁ ଯାଇକି ନେଇକି ଆସିଲୁ। ଆଉ ଏବେ ବଡ଼ ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ଏବେ ନେଇକି ଯିବା, ଚିଙ୍ଗୁଡ଼ିଟା କରିବା ଆଉ ଖାଇ ପିଇକି ଆସିବା। ଆଉ ଏ ତ ଅଛନ୍ତି, ସୋନୁ ଫୋନୁ ଅଛନ୍ତି, ଆଉ କ୍ୟାମେରାମ୍ୟାନ୍ ତ ଆମର ଅଛି। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ ଚିଙ୍ଗୁଡ଼ି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି କରିବା। ନଡ଼ିଆ ରସ ଲାଷ୍ଟକୁ ଦେବା, ତାପରେ ଚିଙ୍ଗୁଡ଼ିଟା କରି ଗୋଟେ ମସ୍ତ କରିବା। ଚାଲ, ଏବେ ଆମେ ପହଞ୍ଚିଗଲୁ। ଆଉ ଏବେ ଚିଙ୍ଗୁଡ଼ି ପୁରା କୋଉ ସାଇଜ୍ର ଚିଙ୍ଗୁଡ଼ି ଦେଖନ୍ତୁ, ଏଇ ସାଇଜ୍ର ଚିଙ୍ଗୁଡ଼ି।
ଏମିତି ହାତରେ ରଖ, ଏମିତି ହାତରେ ରଖ।
ପୁରା ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି, ଦେଖନ୍ତୁ ଚିଙ୍ଗୁଡ଼ି ପୁରା ଏଇ ସାଇଜ୍ର ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଅଛି। 650।
ଏମିତି ହାତରେ ରଖିଲ ଗୋଟା।
650 ଟଙ୍କା ଲେଖା କେଜି। ଦେଖନ୍ତୁ, ଗୋଡ଼ ଅଛି, ଭଲ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଜିଅନ୍ତା ଚିଙ୍ଗୁଡ଼ି ଥିଲା। ଆଜି ଗୋଟେ ଚିଙ୍ଗୁଡ଼ି ତରକାରୀ ହବ, ନଡ଼ିଆ ରସ ଦେଇକିନା ଚିଙ୍ଗୁଡ଼ି ତରକାରୀଟେ କରିବା। ଏ ପିଆଜ କଟା ଚାଲିଛି। ଆଉ କହୁଥିଲୁ।
ଭଲ ବଡ଼ ବଡ଼ ହେଇଛି।
ଆଜି ପୁରା ଫ୍ରେଶ୍ ହେଉଛି। ତ ଚିଙ୍ଗୁଡ଼ିଟା ଭଲ ଧୋଇଦେବା ଆଗେ। ପୁରା ସାଇଜ୍ ଚିଙ୍ଗୁଡ଼ି ଦେଖନ୍ତୁ, ଧୋଇଦେବା। ପୁରା ସାଇଜ୍ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ଚିଙ୍ଗୁଡ଼ି। ଜୁମ୍ କର। ଧୋଇକି ପରିଷ୍କାର କରି ଥୋଇଦେବା। ବାସ୍, ଥାଉ। ନାଇଁ, ଏଠି ଦରକାର ନାହିଁ, ସୋରିଷ ଦରକାର ନାହିଁ। ମ୍ୟାରିନେଟ୍ ଯେଉଁ କହୁଛୁ, ଏଥିରେ କିଛି ଦରକାର ନାହିଁ। କିନ୍ତୁ ହଳଦୀ ଲୁଣରେ ଇଏ ହବ। ଏବେ ଗ୍ୟାସ୍ ଲାଗିଲା, ଏବେ କଡ଼େଇ ବସେଇଲେ। ଏବେ ଚିଙ୍ଗୁଡ଼ିଟା ଟିକେ ଭାଜିଦେବା ନା କଞ୍ଚା କରିବା?
ଭାଜିଦେବା।
ଚିଙ୍ଗୁଡ଼ିଟା କଞ୍ଚା କଲେ ଆହୁରି ଫ୍ଲେଭର ବଢ଼ିଆ ଆସିବ।
ନାଇଁ, ଭାଜିଦେବା।
ଜାଣିଛ ନା, ଚିଙ୍ଗୁଡ଼ିଟା କଞ୍ଚା କଲେ ଫ୍ଲେଭର ଆହୁରି ବଢ଼ିଆ ଆସିବ। ତାହେଲେ ଖାଇକି ଦେଖ। କ'ଣ କରିବା?
ଆଉ ଗୋଡ଼ ଗୁରା ଭଜା ହବନି?
ହାଁ?
ଗୋଡ଼ ଭଜା ହବ।
ଗୋଡ଼ କିଛି ଦରକାର ନାହିଁ। ହେଲା, ଚିଙ୍ଗୁଡ଼ି ଆଜି ଗୋଟେ କଞ୍ଚା ଆଇଟମରେ କରିବା। କଞ୍ଚା ଆଇଟମରେ ଚିଙ୍ଗୁଡ଼ିଟେ କରିବା, ବଢ଼ିଆ ଲାଗିବ। ଥରେ ଖାଅ। ନଡ଼ିଆ ରସ ଦେଇକିନା ଆଜି ଚିଙ୍ଗୁଡ଼ିଟା ଯେଉଁ ହବ, କଞ୍ଚାରେ କରିବା। ଯେମିତି କଞ୍ଚା ଆମର ଇଲିଶି ମାଛ ଯେମିତି ହୁଏ, ସେଇ ଟାଇପ୍ର, ଯେମିତି କଞ୍ଚା ମାଛ ଯେମିତି ଗୋଟା ହୁଏ, ଆଜି ଯେମିତି କଞ୍ଚାରେ ଗୋଟେ ଚିଙ୍ଗୁଡ଼ି କରିବା। ମାନେ ଭଜା ହବନି। ସେ ଆଇଟମଟା ଖାଇବେ, ଏମାନେ କହିବେ ଯେ କେମିତି ଲାଗୁଛି। ନଡ଼ିଆ ରସଟା ଲାଷ୍ଟକୁ ଦେବା। ଆଳୁଟା ବି କଞ୍ଚା ପଡ଼ିବ, ଆଳୁ ଭଜା ହବ। ଆମକୁ ଟାଇମ୍ ବହୁତ କମ୍, ସର୍ଟ ଟାଇମ୍, କାହିଁକିନା ଟାଇମ୍ ବହୁତ ହେଇଗଲାଣି।
ଏଇଟା ଭୋଜିଟା ଆଜି ସୋନୁ ଭାଇଙ୍କ ତରଫରୁ ହେଉଛି। ଦେଖନ୍ତୁ, ସୋନୁ ଭାଇ ଆଜି ଭୋଜିଟା ଦେଇଛନ୍ତି ଚିଙ୍ଗୁଡ଼ି ଏଇଟା।
ହଉ, ତାହେଲେ ଠିକ୍ ଅଛି। ଏବେ ଆମେ ତେଲ ପକେଇବା।
ମାନେ ମାନିବାକୁ ପଡ଼ିବ, 650 ଟଙ୍କା ଦେଇକି ଚୁଙ୍ଗୁଡ଼ି ସୋନୁ ଭାଇ ଆମକୁ ଦେଇଛନ୍ତି। 650 ଟଙ୍କା କିଲୋ।
700 ଟଙ୍କା କହୁଥିଲା, 650 ଟଙ୍କା। ଶୁଣ, ମୁହଁ ଲୁଚାନି, ତମେ ତ ଦେଇଛ, ମୁହଁ କାହିଁ ଲୁଚଉଛ?
ନା, ସୋନୁର ଆଜି ଇଏ ରାହୁଲ ବି କିଛି ଅବଦାନ ରହିଛି ସୋନୁର।
ଅବଦାନ କ'ଣ? ମୁଁ ବାସ୍ ଖାଲି ଯାଇକି ଆଇଲି, ନହେଲେ ସୋନୁ ଭାଇ ମୋତେ ସାଙ୍ଗେ ସାଙ୍ଗେ କହୁ କହୁ 750 ଟଙ୍କା ଫୋନ୍ ପେ କରିଥିଲେ। ସଉଦାଠୁ ଆରମ୍ଭ କରି ସବୁ ସୋନୁ ଭାଇଙ୍କର। ଗ୍ୟାସ୍ ବି ଆଜି ସୋନୁ ଭାଇ 200 ଟଙ୍କା ଦେଇ ଭର୍ତ୍ତି କରିଛନ୍ତି, ଦେଖନ୍ତୁ।
ନା, ଠିକ ଅଛି, ଠିକ ଅଛି, ଭଲ। ଏ ଚାଲୁ ଆଗକୁ। କାଟୁନି। ପକେଇବା ଏବେ ଚିନି ଆଉ ଟିକେ, ଚିନି ଆଉ ଟିକେ ହେଇଯାଉ। ଏଇଟା ଗୋଟା ମସଲା, ଏଇଟା ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଗୋଲମରିଚ, ଲବଙ୍ଗ, ଆଦ ସବୁ ଅଛି। ଏବେ ଆମେ ଟିକେ ଚିନି ଟିକେ ଇଏ ହେଇଗଲେ, କଲର୍ଟା ହେଇଗଲେ ସାଙ୍ଗେ ସାଙ୍ଗେ ପକେଇଦେବା। ତେଜପତ୍ର ଟିକେ ହେଇଥିଲେ ଭଲ ହେଇଥାନ୍ତା, ଚଳିବ। ଏବେ ଚିନି ପୁରା ଉଠିଲା, ପକେଇବା ଗୋଟା ମସଲା। ସେ ପିଆଜ ଟାଣ, ପିଆଜ ଟାଣ। ପିଆଜ ପକା। ଏବେ ପକେଇଲେ ପିଆଜଟା ଟିକେ ହାଇ ଫ୍ଲେମ୍ରେ ଦେବା, କାହିଁକିନା ଟିକେ ପିଆଜଟା ଜାରି ହେଲା ବେଳକୁ ଟିକେ ହାଇ ଫ୍ଲେମ୍ ନଦେଲେ ହେବନି। ଟିକେ ଛାଡ଼ିଦେବା। ଲାଇଟ୍ଟା ଦେବୁ, ତୁ ଟିକେ ନେଇ ଆସ। ଏବେ ଲଙ୍କାଗୁଣ୍ଡ ପକେଇବା। କମ୍ ଆଞ୍ଚ ଦେଇକିନା ଲଙ୍କା ଗୁଣ୍ଡଟା ଛାଡ଼ିଲେ, ଇଏ କଲେ କଲର୍। କିନ୍ତୁ ଆମେ କାଶ୍ମୀର ଲଙ୍କା ଗୁଣ୍ଡଟା ଆଣିଲେ ରୁଚିରେ। ତାପରେ ଅଦା ରସୁଣ ପେଷ୍ଟ ଆଉ ପିଆଜ ବି ତା ଦେହରେ ଏକାଥରେ କରିଦେଉଛୁ। ନା, ପାଣି ଦେନି, ପାଣି ଦେନି, ଜମା ପାଣି ଟିକେ ରହ, ଟିକେ ରହ।
ଆରେ, ଏଇ ଅଦା ରସୁଣ ଯୋଉ
ଆରେ ରହ ଟିକେ, ସେଟା ଟିକେ ଲାଗିଯାଉ ଆଗେ। ତମେ ମତେ ଛାଡ଼ୁନା ଆଉ। ଦିଅ, ଏଇଟା ଟିକେ କାଟିଦେଲୁ। ଲଙ୍କା ଗୁଣ୍ଡ ମାରିବା। ହଳଦୀ ଗୁଣ୍ଡ ପକେଇଲେ। ସବୁଥରକ ଆମେ କ'ଣ କରୁ? ସବୁଥରକ ଆମେ ଅଦା ରସୁଣ ପେଷ୍ଟ କରୁ, ନାଇଁ ନା?
କିଣିକି ନେଇ ଆସ, କିଣିକି ନେଇ ଆସ।
ଆସୁ। ଏଥର ଅଦା ରସୁଣ ବାଟିକି ଆଣିଲୁ। ଟିକେ ଆଳୁଟା।
ଆଳୁଟା ନା ବିଲାତିଟା?
ବିଲାତିରେ କାଟିଦେବା। ଆଳୁ ପକେଇବା।
ପାଣି ଦେବା କି ମସଲା?
ନାଇଁ ନାଇଁ ନାଇଁ, ପାଣି ଦେଲେ ତ ଅସୁବିଧା।
ଆଞ୍ଚଟା ସିମ୍ କର, ହାଇ ଆଞ୍ଚ ଦେଲେ ମସଲା ଲାଗିବ। ଆଞ୍ଚଟା ସିମ୍ ଭଲ, ଫ୍ଲେଭରଟା ବି ଭଲ।
ଆଡ଼ ହେଲା ଟୋଟାଲ ବିଲାଟା କାଟି ଦଉନୁ।
ଟିକେ ବୁଲେଇକି ପକେଇବ।
ଏଡ଼େ ବଡ଼ ବଡ଼ ହଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ,
ଏ ତିନିଟା ଖାବ।
କଟା ଟିକେ ବିଲାତି, ବିଲାତି ଖଟାଳିଆ ଲାଗିଲେ ଭଲ ଲାଗିବ ନା ଏଇଟା ଚିଙ୍ଗୁଡ଼ିଟା। ଆରେ ଦହି ଟିକେ ପଡ଼ିଥାନ୍ତା ହେଲା।
ଦହି ଆଣିବି?
ଦହି ଅଛି?
ଆଣିବା।
ଦହି ଟିକେ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମଗର ଟିକେ ଶୁଣୁ, ପାଣି ଦେଲୁ ମତେ ଦେ।
ଆଉ ପାଣି ଦିଅନି, କଷ୍ଟ ଖାଇଲେ ମଜା ମଜା ଲାଗିବ।
ମିଟ୍ ମସଲା ପକେଇବା। ମିଟ୍ ମସଲା ଆଉ ଦୁଇଟା କି ନେଇଗଲା। ଏଇଟା ପିସ୍ ମସଲା ପକେଇଲେ।
ଖାଲି ଆଉ ଧନିଆ ପତ୍ର ନେଇକି ଆସ।
ଏବେ ଚିଙ୍ଗୁଡ଼ି ପକେଇଲେ।
ଦେଖିବା, ପୁପୁନାଇ ତ କହିଛନ୍ତି କଞ୍ଚା ଚୁଙ୍ଗୁଡ଼ି ଗୋଟେ ନୂଆ ମୁଁ ଆଜି ଖାଉଛି। ନଡ଼ିଆ ରସ ପକେଇ କଞ୍ଚା ଚୁଙ୍ଗୁଡ଼ି ମୁଁ ନୂଆ ଖାଉଛି। ଦେଖିବା ଯାଉ କେମିତି କ'ଣ ଲାଗୁଛି। ଏଇଟା ଚୁଙ୍ଗୁଡ଼ି ଗୋଡ଼ ବୋଧେ ପୁପୁନାଇ?
ପାଣି ଦେବା?
ହଁ, ଦେଇଦିଅ।
ଦିଅନ୍ତୁ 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 ଦିଅନ୍ତୁ।
ଲୁଣ ମୋର। ଚିଙ୍ଗୁଡ଼ି ପକେଇକିନା ଆମେ ପୁରା ଭଲସେ ତାକୁ ଗୋଳେଇ ଦେବା। କଞ୍ଚା ଚିଙ୍ଗୁଡ଼ି ଆଜି ଗୋଟା ଦେଖିବେ, କଞ୍ଚା ଚିଙ୍ଗୁଡ଼ି ଗୋଟା ଆଜି ହେବ। ଭଲସେ ଘାଣ୍ଟି ଦେବା।
ଏଇଟା କାହା ତରଫରୁ, କ'ଣ ପାଇଁ, କାରଣ କ'ଣ ଟିକେ କହିଦିଅ।
ଏଇଟା ସୋନୁ ତରଫରୁ। ସୋନୁ କହିଲା ଆଜି ଗୋଟା କରିବା ଚିଙ୍ଗୁଡ଼ି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଯାଇ ସେଠୁ
ସୋନୁ ଭାଇ କ'ଣ ପାଇଁ ଦେଲା?
ନା, କ'ଣ ପାଇଁ ଦେଲା ମୁଁ କହିପାରିବିନି, କିନ୍ତୁ ମୁଁ ଯାଇ ଆନିକୋଟରୁ ଯାଇ ଚିଙ୍ଗୁଡ଼ିଟେ ନେଇକି ଆସିଲି। ଆଉ ଯାହା ହଉ, ଆଜି ଗୋଟେ ଚିଙ୍ଗୁଡ଼ି ଆଇଟମ୍ ହେଲା।
ସୋନୁ ଭାଇଙ୍କୁ ତୁ କହିଲାରୁ ସାଙ୍ଗେ ସାଙ୍ଗେ ପଠେଇଦେଲେ। ସୋନୁ ଭାଇ ଭଲ ହସ କୁହନ୍ତୁ, ବଢ଼ିଆ ଦେଖାଯାଉଛି।
ଆଜି କଞ୍ଚା ଚିଙ୍ଗୁଡ଼ି। ତାହେଲେ ନଡ଼ିଆ ରସଟା ବାହାର କରିଦେବ ଏବେ, ହେଲା। ନଡ଼ିଆ ରସ ବି ପଡ଼ିବ ଆଉ ଟିକେ ପରେ। ଏବେ ଚିଙ୍ଗୁଡ଼ିର ଗୋଟେ ଫ୍ଲେଭର ବାସ୍ନା ଆସିଲାଣି। ଏବେ ଆରାମସେ ପୁରା ଭଲସେ ଉପର ତଳ କରି ଭଲସେ କଷିଦେବା ଟିକେ। କଷି ତ ହେଇସାରିଲାଣି ମସଲା, ଏବେ ଚିଙ୍ଗୁଡ଼ିଟା ପୁରା କଷି ହେବ। ତାପରେ ସବା ଶେଷରେ ନଡ଼ିଆ ରସଟା ଦେବା। ଏବେ ବଢ଼ିଆ ବାସ୍ନାଟା, ପୁରା ସ୍ମେଲ୍ ଆସିଲାଣି ନା? ଆସିନି? ଆସିବ ଆସିବ। କିଏ ପାଣି ଦେବ? ପାଣି ଦେଲି।
ଫୁଟିଲେ ତାର ଇଏଟା ଆସିବ। ପୁଣି ସେମିତି କଲ। ତରକାରୀଟା ପୁରା ହେଇ ଆସିଲାଣି। ଆଉ ଏବେ ନଡ଼ିଆ ରସଟା ଦେବା, ଯେଉଁ କହିଥିଲେ ନଡ଼ିଆ ରସଟା ଏଥିରେ ଚିପୁଡ଼ା ହେଇକି ଦିଆହେବ। ଚିପୁଡ଼ିବା ଆଣିଛ କ'ଣ କପଡ଼ା?
ପାଣି ଟିକେ ଦେବି।
ଗୋଟେ କପଡ଼ା ଅଛି। ଏବେ ଆମେ ପୁରା ନଡ଼ିଆ ରସଟା ଦେବା।
ଅମୁଲ କ୍ରିମ୍।
ନଡ଼ିଆ ରସଟା ଦେଇ ସାରିଲା ପରେ
ଏଇଟା ହେଉଛି କୃତ୍ରିମ ଅମୁଲ କ୍ରିମ୍।
ଚିଙ୍ଗୁଡ଼ିରେ ସହିତ ନଡ଼ିଆ ରସ ଇଏ ଆହୁରି ଆର ପୁରା ଟେଷ୍ଟ କରେଇଦେବ।
ଗ୍ରେଭିଟା ବି ମୋଟା କରିବ କ'ଣ ନଡ଼ିଆ ରସଟା ଦେଲେ?
ହୁଁ। ଏବେ ଗରମ ମସଲା, ଡାଲଚିନି, ଗୁଜୁରାତି ମସଲା ଆଡ଼୍ କଲି।
ଗ୍ୟାସ୍ ବନ୍ଦ କରିଦେଇଛ ଏବେ?
ପୁରା ବନ୍ଦ କରିଦେଇଛି ଗ୍ୟାସ୍। ଦେଖିବା ଏବେ ତରକାରୀଟାର କେମିତି କ'ଣ ଆସିଲା। ଗରମ ମସଲା ବାମ୍ଫ ଦିଆହେଇଛି। ଲାଇଟ୍ ଦେ, ଲାଇଟ୍ଟା ଦଉନି। ଦେଖିବା ଏବେ ତରକାରୀର ଗରମ ମସଲା ଦିଆହେଲା, ଏବେ ଗୋଳେଇ ଦେବା। ଦେଖ। ପାଖରୁ।
ଏବେ ତ ତରକାରୀ ରେଡ଼ି ହେଇଗଲାଣି।
ହେଇଗଲା।
ଦେଖାଯାଉ ପପୁନାଙ୍କ ହାତରେ କେମିତି କ'ଣ ହେଇଛି ତରକାରୀ, ଟେଷ୍ଟ କରିକି କହିବା।
ଆମର ବାଢ଼ି ଦେଇଛନ୍ତି ତିନିଟା ଖଲିରେ।
ଏଇଟା କ'ଣ ତୋ ନାନ୍?
ଏଇଟା ମୋର ନାନ୍ ଅଛି ଆଉ ଏଇଟା ରୁଟି। ପୁପୁନାଇ ରୁଟି ଖାଇବେନି ବୋଲି ରୁଟି, ସୋନୁ ଭାଇର ରୁଟି ନାନ୍ ମିଶେଇକି, ମୋର ବି ନାନ୍। ଆଉ ପୁପୁନାଇ କରିଛନ୍ତି, ଦେଖିବା ଟେଷ୍ଟ କରିବା କ'ଣ କେମିତି ହେଇଛି। ସୋନୁ ଭାଇ?
ନା, ଏକ ନମ୍ବର। ସବୁବେଳେ ବଢ଼ିଆ କୁକୁନାଇ କରିଯାଇଛି ଆଉ ଆଜି ଭଲ କରିଛି। ଏବେ ନଡ଼ିଆ ରସର ଚିଙ୍ଗୁଡ଼ି ତରକାରୀ, ଏଟା ପୁରା ବଢ଼ିଆ ଫ୍ଲେଭର। ଦେଖିବା। ବଢ଼ିଆ ହେଇଛି।
ସୋନୁ ଭାଇ, କେମିତି ଲାଗୁଛି?
ଚିଙ୍ଗୁଡ଼ିର ମୁଣ୍ଡଟା ଆଉ
ଭଲ ଲାଗୁଛି ତ?
ହୁଁ।
ହଉ।
ଆଉ ଖାଇବା ଆରମ୍ଭ କରିବା।
ଏବେ ଖାଇବା।